ଚଳିତ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ନୀଳଗିରି ଶିକ୍ଷା ଜିଲ୍ଲା ଅଧୀନରେ ଛାତ୍ରୀ ତୃଷ୍ଣା ଗିରି ବ୍ଲକ ଟପର ହୋଇଛନ୍ତି। ନୀଳଗିରି ଏନ୍ଏସି ଅଧୀନ ବାଲିଗୋହିରୀ ସ୍ଥିତ ରତ୍ନାକର ଟାଉନ୍ ହାଇସ୍କୁଲ ଛାତ୍ରୀ ତୃଷ୍ଣା ମୋଟ 549 ନମ୍ବର ରଖି ଟପର ହୋଇଥିବା ଜଣାଯାଇଛି। ସେ ନୀଳଗିରି କଦମସାହି ନିକଟ ରାଜାବଗିଚା ଅଞ୍ଚଳରେ ସ୍ୱରୂପ ଗିରି, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ପାଣିଆଙ୍କ ଏକମାତ୍ର ସନ୍ତାନ। ସ୍କୁଲ ସମୟକୁ ଛାଡ଼ିଦେଲେ ଦିନରେ ସେ 7 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରି ଏ ଫଳ ହାସଲ କରିଥିବା ବେଳେ ଭବିଷ୍ୟତରେ ସେ ଜଣେ ଆଇଏଏସ୍ ଅଫିସର ହୋଇ ସାଧାରଣ ଲୋକଙ୍କୁ ପ୍ରଶାସନିକ ସେବା ଯୋଗାଇବା ଲକ୍ଷ୍ୟ ରଖିଛନ୍ତି। ଏଥିରେ ନୀଳଗିରି ବିଜୁ ଛାତ୍ରର ସଭାପତି ଫ୍ରାନ୍ସିସ୍ ବେକନ୍ ସ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କର ଭବିଷ୍ୟତରେ ଉଜ୍ଜଳ କାମନା କରିଛନ୍ତି।
ମୋ ବାପାଙ୍କ ନାଁ ହେଉଛି ସ୍ୱରୂପ କୁମାର ଗିରି ଆଉ ମାମାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପାଣିଆ। ଆମେ ରାଜାବଗିଚା ନୀଳଗିରିରେ ମୁଁ ରହେ ଆଉ ମୁଁ ରତ୍ନାକର ଟାଉନ୍ ହାଇସ୍କୁଲ ବାଲିଗୋହିରୀରେ ମୁଁ ପାଠ ପଢ଼େ।
ଆଜି ଯେଉଁ ଏଇ ତମେ ଆଚିଭ୍ କଲ, କାହା ପାଇଁ ଆଚିଭ୍ କଲ ଏବଂ କେମିତି କ'ଣ ପରିଶ୍ରମ କରୁଥିଲ ଏବଂ କ'ଣ କହିବ ଏ ବିଷୟରେ ଯେଉଁ ଆଜି ଆଚିଭ୍ କରିଛ?
ଆଜି ମୁଁ ଯେଉଁ ଆଜି ଆଚିଭ୍ କରିଛି, ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ବାପା ମା' ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସେମାନେ ଘରେ ଗୋଟେ ବହୁତ ବଢ଼ିଆ ଏନଭାଇରନମେଣ୍ଟ ମାନେ ସୃଷ୍ଟି କରିଥିଲେ, ଯାହାଦ୍ୱାରା ମୁଁ ଭଲରେ ପାଠ ପଢ଼ି ପାରୁଥିଲି। ଆଉ ମୋ ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍ ସମସ୍ତେ ମୋତେ ବହୁତ ଗାଇଡ଼ କରିଥିଲେ ଆଉ ମୋତେ ପୁସ୍ କରିଥିଲେ ମୋ ବେଷ୍ଟ ଦେବା ପାଇଁ। ତେଣୁ ସେମାନେ ସମସ୍ତେ ମୋ ସକ୍ସେସ୍ ପାଇଁ ସେମାନଙ୍କ ହାତ ନିହାତି ଅଛି। ଆଉ ମୁଁ ସ୍କୁଲ ଚାଲୁଥିଲା ବେଳେ ମୁଁ 4ରୁ 5 ଘଣ୍ଟା ପଢ଼ୁଥିଲି ଆଉ ଯେତେବେଳେ ସ୍କୁଲ ସସ୍ପେଣ୍ଡ ହେଇଗଲା ତ ସେତେବେଳେ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି।
ଆଗକୁ ଭବିଷ୍ୟତ କ'ଣ ଆଗକୁ କରିବା ପାଇଁ ଚାହୁଁଛ?
ମୁଁ ଆଗକୁ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବା ପାଇଁ ଆଶା ରଖିଛି, ତେଣୁ ମୁଁ UPSC clear କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ନାଁ କହିବେ ଏବଂ କ'ଣ ପାଇଁ ଆସିଥିଲେ, ପିଲାକୁ କ'ଣ ଏନକରେଜ୍ କଲେ?
ଫ୍ରାନ୍ସିସ୍ ବେକନ୍ସ, ସଭାପତି, ବିଜୁ ଛାତ୍ର ଜନତା ଦଳ ନୀଳଗିରି। ଆଜି ଆପଣମାନେ ସମସ୍ତେ ଜାଣିଥିବେ ମେଟ୍ରିକ୍ ରେଜଲ୍ଟ ବାହାରିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ହେଉ କିମ୍ବା ଯୁକ୍ତ ଦୁଇ ପରୀକ୍ଷାରେ ବା +3 ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସେମାନଙ୍କ ଘରେ ଆମେ ପହଞ୍ଚୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ଆମେ କରୁ। ସେମାନେ ଯେଉଁ ଭଲ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ ଭଗବାନଙ୍କଠାରୁ ଆମେ ପ୍ରାର୍ଥନା କରୁ ସେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଆଗାମୀ ଦିନରେ ସେମାନେ ଜଣେ ଭଲ ମଣିଷ ହୁଅନ୍ତୁ, ଏ ନୀଳଗିରି ମାଟିର ନାଁ ରଖନ୍ତୁ, ଏତିକି ସେମାନଙ୍କୁ ମଧ୍ୟ ଆମର ନିବେଦନ ବି ରହିବ ଏବଂ ଭଗବାନଙ୍କର ଆଶୀର୍ବାଦ ତାଙ୍କ ସହିତ ସବୁବେଳେ ଅଛି। ସେମାନେ କଠିନରୁ କଠିନ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆଗାମୀ ଦିନରେ ଯଦି ଆମ ତରଫରୁ କିଛି ସାହାଯ୍ୟ ସହଯୋଗ ପଢ଼ା କ୍ଷେତ୍ରରେ ମିଳେ, ଆମେ ବି ନିଶ୍ଚୟ ତାଙ୍କୁ ସହଯୋଗ କରିବୁ ପଢ଼ା କ୍ଷେତ୍ରରେ ପ୍ରତ୍ୟେକ ମୋମେଣ୍ଟରେ।
ମୋ ନାଁ ଶ୍ରୀ ସ୍ୱରୂପ କୁମାର ଗିରି। ମୋ ଝିଅ ନାଁ ତୃଷ୍ଣା ଗିରି। ସେ ବାଲିଗିରି ରତ୍ନାକର ଟାଉନ୍ ହାଇସ୍କୁଲରେ ପାଠ ପଢ଼ୁଥିଲା। ତାକୁ ଆମେ ତ ଘର ପାଖରେ ଗାଇଡ଼ କରୁଥିଲୁ, ତା ସହିତ ତା ଟ୍ୟୁସନ୍ ସାର୍ ଆଉ ତା ସ୍କୁଲର ସାର୍ମାନେ ତାକୁ ଭଲ ଭାବରେ ଦେଖୁଥିଲେ, ସବୁବେଳେ ଭଲ ପଢ଼ିବା ପାଇଁ କହୁଥିଲେ। ତେଣୁ ସିଏ ତା ପରିଶ୍ରମ ଅନୁସାରେ ଫଳ ପାଇଛି ଆଉ।
ଆପଣ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି।
ଆଉ ନୀଳଗିରିର ଆପଣ କ'ଣ କହିବେ? ନୀଳଗିରିବାସୀ ଯେଉଁ ଆଜି ଯେଉଁ ଗର୍ବିତ ହେଉଛନ୍ତି ଆପଣଙ୍କ ଝିଅ ପାଇଁ, କ'ଣ କହିବେ ସେ ବିଷୟରେ?
ନୀଳଗିରିବାସୀ ଗର୍ବିତ ହେବେ ମାନେ ଝିଅ ଆମର ନୀଳଗିରିର, ତେଣୁ ନୀଳଗିରିବାସୀ ନିଶ୍ଚିତ ଗର୍ବିତ ହେବା ଦରକାର।